ନମସ୍କାର, ମୁଁ ଲୋକନାଥ। ବି ନ୍ୟୁଜ ପକ୍ଷରୁ ପ୍ରତ୍ୟେକ ସୋମବାର ଦିନ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଉ ପ୍ରସ୍ତୁତ କରାଯାଉଛି, ସେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ନାଁ ଆମେ ଏଇଥିପାଇଁ ରଖିଛୁ କିଏ କହୁଛି ସତ। ବାସ୍ତବ ଦୁନିଆରେ ଏ ସମାଜରେ ଘଟୁଥିବା ପ୍ରତ୍ୟେକ ଘଟଣାବଳୀକୁ ନେଇ ଲୋକଲୋଚନକୁ ଆଣିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଉଛି କିଏ କହୁଛି ସତ। ଏହା ପ୍ରତ୍ୟେକ ସୋମବାର ଦିନ ସନ୍ଧ୍ୟା 6 ଘଟିକା ସମୟରେ ବି ନ୍ୟୁଜ ଦ୍ୱାରା ପ୍ରସାରଣ କରାଯାଉଛି। ଆଜି ଏଇ କିଏ କହୁଛି ସତରେ ଆମେ ଦେଖିବା ଯେ ସୁଦୂର ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକରେ କିପରି ଦିନ ଦ୍ୱିପହରେ ଚାଲିଛି ଲୁଟ ତରାଜ। ଏଥିରେ ସରକାରୀ ବାବୁମାନଙ୍କ ସହିତ କିପରି ରାଜନେତା ମାନେ ସମ୍ପୃକ୍ତି ରହିଛି, ସେ ନେଇ ସେ ସବୁ ଘଟଣାକୁ ନେଇ ଆମେ ପ୍ରସ୍ତୁତ କରିଛୁ ଯେ କିଏ କହୁଛି ସତ। ଆସନ୍ତୁ ଦେଖିବା, ଯୋଉ ବଡ଼ସାହି ବ୍ଲକରେ ଯୋଉ ବୁଢା ବଳଙ୍ଗ ନଦୀଟି ବହି ଯାଇଛି, ବାଲି ଘାଟ ରହିଛି, ସେ ବାଲି ଘାଟରୁ ଦିନ ଦ୍ୱିପହରେ ବାଲି ଘାଟରୁ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ କରାଯାଇ କିପରି ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ରାଜନେତାଙ୍କ ମଧୁଚନ୍ଦ୍ରିକାରେ ଲୁଟ ହଉଛି କୋଟି କୋଟି ଟଙ୍କା। ସରକାରୀ ବାବୁ ମୋ ପକେଟର, ଖେଳ ହେବ 100ରୁ 100। ଏକଥାଟି ବା ଏ ଉକ୍ତିଟି ଆପଣଙ୍କୁ ଯାତ୍ରା ପାର୍ଟିର ଡାଇଲଗ ଭଳି ମନେ ହେଉଥିବ, କିନ୍ତୁ ବାସ୍ତବ ଦୁନିଆରେ ଇଏ ଜଣେ ପୂର୍ବତନ ବିଧାୟକଙ୍କ ଡାଇଲଗ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଯୋଉ ନିର୍ବାଚନ ମଣ୍ଡଳୀ ଅଛି, ସେଥିରେ ପୂର୍ବତନ ବିଧାୟକ ମଣ୍ଟୁ ଅରଫ ଗଣେଶ୍ୱର ପାତ୍ରଙ୍କ କଥା। ସେ ଏପରି ଏକ ଡାଇଲଗ କହିଛନ୍ତି ଯେ ସରକାରୀ ଅଧିକାରୀ ମାନେ ମୋ ପକେଟରେ ଅଛନ୍ତି ଏବଂ ଖେଳ ହେବ 100ରୁ 100 ଏବଂ ଦିନ ଦ୍ୱିପହରେ ଆପଣମାନେ ବାଲି ଚୋରି କଲେ କିଛି ପରବାହ ନାହିଁ। ଏ କଥା ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ସେତେବେଳେ ବାବୁ ବା ପୂର୍ବତନ ବିଧାୟକ ମଣ୍ଟୁ ଅରଫ ଗଣେଶ୍ୱର ପାତ୍ର ଏ କଥାକୁ କୁଆଡେ ଅସ୍ୱୀକାର କରୁଛନ୍ତି। କହୁଛନ୍ତି ଏ ପୁରୁଣାର କଥା, ଇଏ 2014 ମସିହାର ଘଟଣା, ୟାକୁ ବିରୋଧୀ ଦଳମାନେ ରୂପ ଦଉଛନ୍ତି। ତାଙ୍କ କଥାକୁ ଏଥିପାଇଁ ବିଶ୍ୱାସକୁ ନଉନୁ, ଘଟଣା ସୋସିଆଲ ମିଡିଆରେ ଏବେ ଭାଇରାଲ ହଉଥିଲା ବେଳେ ନଦୀ ପଠାରେ ଯେତେବେଳେ ବାବୁ ଚାଲିଛନ୍ତି, ସେତେବେଳେ ବାଲି ମାଫିଆ ମାନେ ମଧ୍ୟ ତାଙ୍କ ସହିତ ଚାଲିଛନ୍ତି। ଏବଂ ବାଲି ମାଫିଆ ମାନେ ଯେତେବେଳେ ଚାଲିଛନ୍ତି, ବାଲି ମାଫିଆ ମାନେ କହୁଛନ୍ତି ରାସ୍ତାଟି ନୂଆ ତିଆରି ହେଇଛି, କିଛି ଦିନ ଗାଡି ଚାଲିଲା ପରେ ପୁରା ମଜବୁତ ହେଇଯିବ। ସେତେବେଳେ ବାବୁଙ୍କ ପାଟିରୁ ଏକଥାଟି ବାହାରିଛି।
ଥରେ ଗାଡ଼ି ଚାଲିଲେ ତାର ଆସିଯିବ ପୁରା ଟାଇଟ୍, ଥରେ ହେଇଗଲେ ଗଲା।
ହଁ, ଟାଇଟ୍ ଟାଇଟ୍।
ଲୋଡ ଗାଡ଼ି ଯିବ ପରେ ତାର।
8 ଦିନ ପରେ ଗାଡ଼ି ଜାଣିଗଲେ ପୁଣି ସେଇ ବେପାର ଆସିଯିବ ଏଠି। ଏଠି କାହିଁକି ନା ପୁରା ରୋଡ ଧରି ଯାଉଛନ୍ତି, ଇଏ ପଡୁନି, ଠିକ ରାସ୍ତାରେ ଯାଉଛି ବୋଲି ଗାଡ଼ି ଏଠି ଆସିବେ।
ଏଠି କୌଣସି ଗାଡ଼ି ମାଲିକକୁ ହେଡେକ୍ ନାହିଁ, ଜାଣିଛନ୍ତି ଭାଇ ଏଠି ଅଛନ୍ତି ସମସ୍ତେ। ସବୁ ଗାଡ଼ି ମାଲିକ ଜାଣିଛନ୍ତି ଏଠି headache।
ତହସିଲଦାର ମୋର 100 ଟୁ 100।
ନିହାତି ବା ସବୁ କିଛି।
ଚେକିଂ ଆସିବ, ସ୍କ୍ୱାଡ ଆସିବ, ତହସିଲଦାର ମତେ ଫୋନ କରିବେ।
ବାସ୍ ବାସ୍, ଯାହା ହେଲେ ବି।
ସାର୍, ଚେକିଂ ଆସୁଛି ଟିକେ।
ଦେଖିବେ ଟିକେ।
ଦେଖିବେ, ତାଙ୍କୁ ଫୋନ ମାରୁଛି, ଲାଗୁନି।
ନାଇଁ, ସବୁ ଗାଡ଼ି ମାଲିକ ମାନେ ଏ ଘାଟକୁ ପ୍ରାୟ ନିର୍ଭୟରେ ପଠାନ୍ତି। ଆମ ଗାଡ଼ି ବି ଚାରିଟା ପାଞ୍ଚଟା ଯାକ ଚାଲିଥାଏ ନିର୍ଭୟରେ।
ଆଉ ଯୋଉଟା ବି ଫାଇନ୍ କରନ୍ତି ବି ମୁଁ ତାକୁ ପୁରା କାଟିକରି
କମ ପୁରା କାଟି, ବାସ୍ ବାସ୍।
ବାବୁ ଏତିକିରେ ଅଟକି ଯାଇନାହାନ୍ତି, ଖୋଲମ ଖୋଲା ଭାବେ କିଛି ଗଣମାଧ୍ୟମର ପ୍ରତିନିଧିଙ୍କ ଉପସ୍ଥିତିରେ ଗାଁ ମଧ୍ୟରେ କୋଭିଡ ନିୟମକୁ ଖୁଲମ ଖୋଲା ଉଲ୍ଲଂଘନ କରି ବାବୁ ସଭା କରୁଛନ୍ତି। ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ଏ କଥାଟି ପ୍ରସାରିତ ହେଇଛି, ଚିଇଁକି ଉଠିଛନ୍ତି ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ର। ତାଙ୍କର କହିବା କଥା, ଯେତେବେଳେ ବଡ ବଡ ମିଡିଆ ହାଉସ ଏ କଥାକୁ ଲୋକଲୋଚନକୁ ଆଣୁନାହାନ୍ତି, ତୁ କାହିଁକି ଆଣୁଛୁ? ଏ କଥା ଆମେ କହୁନୁ, ଏ କଥା କହୁଛନ୍ତି ବଡ଼ସାହିର ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ର ଏବଂ ତାଗିଦ କରୁଛନ୍ତି ବି ନ୍ୟୁଜର ବଡ଼ସାହି ପ୍ରତିନିଧି ଅରୁଣ ପାତ୍ରକୁ। କୋଉପରି ଢଙ୍ଗରେ, କୋଉପରି ଭାବରେ ଇଏ ତାଗିଦ କରୁଛନ୍ତି, ଏକଥା ମଧ୍ୟ ଆପଣମାନେ ତାଙ୍କ ଫୋନ କଲରୁ ଭଲ ଭାବରେ ବୁଝିପାରିବେ। ଆସନ୍ତୁ ଦେଖିବା, ଶୁଣିବା ଯେ ବାବୁଙ୍କ ଡାଇଲଗ କିପରି ଅଛି, ବି ନ୍ୟୁଜର ପ୍ରତିନିଧି ଅରୁଣ ପାତ୍ରକୁ କିପରି ଭାବରେ ଖୁଲମ ଖୁଲା ଭାବେ ଧମକ ଦଉଛନ୍ତି।
ଉଠେଇଲେନି ସଞ୍ଜୟ ଭାଇ ଆପଣଙ୍କୁ ଫୋନ କରିଥିଲେ।
ନାଇଁ, ତୁ ଆସିକି ତୁ ଗୋଟେ ରିପୋର୍ଟର ଏମିତି କରାଯାଏ ନା? ହଁ, ତୁ ଆସିକି ସେ ଶତ୍ରୁ ଭଳିଆ କାମ କରୁଛୁ କଣ ପାଇଁ?
କି ଶତ୍ରୁ କଲି କୁହନ୍ତୁ?
ଆଉ ସାଙ୍ଗେ ସାଙ୍ଗେ ନ୍ୟୁଜ କରିକି ଏକାଥରେ ବୋଝେଇ ବୁଝା କରି ସାରିଲୁନି, ଆଉ ସାଙ୍ଗେ ସାଙ୍ଗେ କୋଭିଡ ଉଲ୍ଲଂଘନ କରିକି କୌଣସି ପେପର ବାହାର କରୁନାହାନ୍ତି, ତୁ ବାହାର କରିଦେଲୁ। ହଁ।
ଓ, ତାହେଲେ ବଡ ଭାଇଟା ସେଇଥିପାଇଁ ରାଗିଛନ୍ତି?
ନା, ମୁଁ ରାଗିନି, ତୋ କହୁଛି ସାନ ଭାଇଟା, ତୁ କିଛି ବୁଝା ନାହିଁ ସୁଝା ନାହିଁ, ଆସି ଡାଇରେକ୍ଟ ନ୍ୟୁଜ କାଟୁଛୁ, ମତେ ଶତ୍ରୁ ଭଳିଆ କାମ କରୁଛୁ ତୁ। କଥାଟା ବୋଝ ଟିକେ। ମୁଁ ସେଠି ଆରେ ନ୍ୟୁଜଟା କରିଦଉ, ଦେଖ ସେଇ ଫଟୋରେ ମୋ ନାମ ଅଛି, ମୋ ଫଟୋ ଅଛି, ଦେଖ ନା ସେଠି ଦେଖିଥିଲୁ ଯେ ମୋ ନାଁଟା ସେଠି।
ସେଇଠି ଫଟୋ ନାହିଁ, ସେକେଣ୍ଡ ଫଟୋଟା ଦେବି, ସେଠି ତୁମ ନାହିଁ ନାହଁ ତୁମେ।
ହଁ।
ସେକେଣ୍ଡ ଫଟୋଟା
ନାଇଁ, ତୁ ସାଙ୍ଗେ ସାଙ୍ଗେ ଫଟୋ କରି ଲେଖିଦେଲୁ ଏକାଥରେ ଇଏ
ନାଇଁ, ମତେ ଏତିକି କୁହ, ତୁମେ ସେଠି ମିଟିଂ କରୁଥିଲ, ତମ ଭାଇ ଭାଇ ମିଟିଂ କରୁଥିଲ।
ନା, ସେଟା କି ଭାଇ ମିଟିଂ ତୁ ଜାଣିଥିଲୁ କି? କହିପାରିବୁ?
ହଁ।
ସେ ମିଟିଂ ମଙ୍ଗଳା ପୂଜା ମିଟିଂ ନା ସୀତା ପୂଜା ମିଟିଂ ଜାଣିଥିଲୁ ତୁ?
ମଙ୍ଗଳା ପୂଜା ଆଉ ଶୀତଳା ପୂଜା ମିଟିଂ, ଏଇ ବାଲି ମାଫିଆ ଯାଇକି ସେଠି ବସିବ?
ନାଇଁ, କଣ ମିଟିଂ ହଉଥିଲା ତୁ ଆସିକି ବହୁତ ରିପୋର୍ଟ ହିସାବ ତୋତେ ଯାହା ଦେଲେ ସାଙ୍ଗେ ସାଙ୍ଗେ ଲେଖିଦେଲୁ ଯେ।
ନା, ରିପୋର୍ଟର ହିସାବରେ କହିଲି, ସେଠି ସୁଶାନ୍ତ ନାୟକ ବସିଥିଲା, ମୁନା ଦାସ ବସିଥିଲା।
ହଁ ରେ, ସେମାନେ କି ପାଇଁ ବସିଛନ୍, କଣ ଆଲୋଚନା ହଉଛି, ତୁ ବହୁତ ଜିନିଷଟା ଖାଲି ଗୋଟେ ଜିନିଷ କଣ ଭାବୁଛୁ ତୁ? ସେଠି କଣ ଆଉ କିଛି ଆଲୋଚନା ନାହିଁ?
ଆଉ କି ଆଲୋଚନା ଥିଲା ଭାଇ, ଆପଣ କୁହନ୍ତୁ ନା।
ଆଉ ତୁ ରିପୋର୍ଟ ନବୁ, ପାଞ୍ଚ ନେଇକି ଲେଖିବୁ, ଜଣଙ୍କ ନାଁ ମନୁଷ୍ୟ ବସେଇ ଦଉଛୁ।
ସଞ୍ଜୟ ଭାଇ ମଣ୍ଟୁ ଭାଇ, ଆପଣ
ନା, ସେମିତି ନାମ ବସେଇବୁନି, ମୁଁ ୟାପରେ କହୁଛି।
ନା, ମତେ ଖାଲି ଏତିକି କୁହନ୍ତୁ।
ନାଇଁ, ସେମିତି ୟାପରେ ନାମ ବସେଇବୁନି ତୁ ସେମିତି। ମୁଁ ସେଟା ମତେ ଭଲ ଲାଗେନି ସେ। ତୁ ରିପୋର୍ଟର କଲେକ୍ସନ କରିବୁ, ରିପୋର୍ଟର ତଥ୍ୟ ନେଇକି ଇଏ କରିକି ଇଏ କରିବୁ, ସେ କଣ ଆଲୋଚନା ଜାଣିଛୁ?
ଖାଲି ଗୋଟେ କଥା କହୁଛି, ଆପଣ ସେଇଟା ଧମକେଇଲା ଭଳିଆ ମତେ କୁହନ୍ତୁନି। ଆପଣ
ଧମକେଇଲା ଭଳିଆ କଥା କଣ କଥା କହୁଛୁ? ସେମିତି ତୁ ମନୁଷ୍ୟ ଲେଖିଦଉଛୁ, ମୋ ନାଁରେ ଲେଖିଦଉଛୁ ଯେ।
ମାନେ ମୁଁ ବୁଝିପାରିଲିନି।
ହଁ, ତୋ ନାଁରେ ମାନହାନି କେସ୍ କରିବି, ଦେଖିବୁ ନା?
କରନ୍ତୁ, ମୁଁ ତ ମନା କରୁନି।
ଆଉ ତାହେଲେ
ଆପଣ ବିଜେଡିର ପୂର୍ବତନ ବିଧାୟକ, ଆପଣ କରିପାରିବେ ମୋ ନାମରେ ମାନହାନି?
ମନୁଷ୍ୟ ଲେଖି ଦଉଛୁ, ମୋ ଗାଁରେ ଆମେ ବସିଛୁ, କଣ ଆଲୋଚନା ହଉଛି ନ ହଉଛି, ହଁ, ତୁ ସାଙ୍ଗେ ସାଙ୍ଗେ ଡାଇରେକ୍ଟ ଲେଖିଦବୁ, ମୋ ନାମ ଲେଖିଦବୁ ତୁ, କଣ ବୁଝାନି ସୁଝାନି? ହଁ, ମୋ ଗାଁରେ ମୁଁ ବସିବିନି, କାହା ଗାଁରେ ବସିବି? ହଁ।
ତାହେଲେ ନା, ମୋର ଏତିକି କହିବା ଦରକାର।
ନାଇଁ, ତୁ ରିପୋର୍ଟର ସବୁ ଆରେ ସମ୍ବାଦ ବି ଅଛି, ସମାଜ ବି ଅଛି, ପ୍ରମେୟ ବି ଅଛି, ସବୁ ରିପୋର୍ଟ ପାଞ୍ଚ ଥର ପଚାରିକି ଲେଖନ୍ତି। ତୁ ମନୁଷ୍ୟ କାହା ନାଁ ଲେଖିବୁନି ସେମିତି।
ସମସ୍ତେ ଆପଣଙ୍କୁ ପଚାରିକି ଲେଖନ୍ତି, ଠିକ ଅଛି।
ସମ୍ମାନ ହାନି କରିବୁନି ସେମିତି।
ମୁଁ ସମ୍ମାନ ହାନି କଲି ଆପଣଙ୍କୁ?
ଆଉ ତୁ ମୋ ଗାଁରେ ମୁଁ କଣ ପାଇଁ ବସିଛି ନ ବସିଛି ତୁ ମନୁଷ୍ୟ ଲେଖିଦେବୁ ନା ଗାରେଇ ଦେବୁ ନା? ମୋ ଗାଁରେ ମୁଁ ବସିବି, ମୁଁ କଣ ପାଇଁ ବସିଛି ତୁ ଜାଣିଛୁ?
ଯେ ଆପଣ ମତେ ଓପନଲି ଧମକ ଦେଲେ।
ସେମିତି ମୋ ନାଁ ଲେଖିବୁନି ସେମିତି।
ନାଇଁ, ମୁଁ ସେଇଟା ଆଜି ଜାଣିଲି ଯେ ମଣ୍ଟୁ ଭାଇ ଆପଣ ଏଇଟା ମତେ ଓପନଲି ଧମକ ଦେଲେ।
ତୁ ମତେ କିସ ମାନେ ଇଏ ରକମ ମାନେ ତୁ ଏକା ତ ରିପୋର୍ଟର, ଆଉ ମାନେ ତୁ ମନୁଷ୍ୟ ଲେଖି ଦଉଛୁ, ଏକା ଗାରେଇ ଦଉଛୁ, ଇଏ କରିବୁ।
ନା, ମୁଁ ତ ଶୁଣନ୍ତୁ, ମୁଁ ରିପୋର୍ଟର ତ ବହୁତ
ଆଗେ ତୁ ରିପୋର୍ଟର ବହୁତ ରିପୋର୍ଟ କଲେକ୍ସନ କରିବୁ, ରିପୋର୍ଟଟା କଲେକ୍ଟ କରିବୁ, ସେଟା ସତ ଅଛି ମିଛ ଅଛି।
ମତେ ଯାହା ଦେଖାଗଲା ମତେ ମୁଁ ସେୟା ଲେଖିଲି।
ଆଉ ଫଟୋ ଦେଖାଗଲା ତୁ କଣ ଆମେ କଣ ପାଇଁ ବସିଛୁ ନ ବସିଛୁ ଜାଣିଛୁ ତୁ?
ଆପଣ କଣ ପାଇଁ ବସିଥିଲେ କୁହନ୍ତୁ ନା, ମତେ ଏକ୍ସପ୍ଲେନ ଦିଅନ୍ତୁ ନା।
ବାବୁ ଯଦି ଏ କଥାରେ ସମ୍ପୃକ୍ତି ନାହାନ୍ତି, ତାହେଲେ ଆମେ ମଧ୍ୟ ତାଙ୍କୁ ସୁଯୋଗ ଦେଇଥିଲୁ ନିଜର ପକ୍ଷ ରଖିବା ପାଇଁ ଏବଂ ଏ କଥାର ସତ୍ୟତା ଆଣିବା ପାଇଁ, ନିଜର ପ୍ରତିକ୍ରିୟା ରଖିବା ପାଇଁ। କିନ୍ତୁ ବାବୁ ପ୍ରତିକ୍ରିୟା ନ ରଖି ଏପରି ଢଙ୍ଗରେ ଚେଇଁକି ଉଠିବା, ଏପରି ଭାବରେ ବିରୋଧ କରିବା, ଏପରି ଭାବରେ ଧମକ ଦେବା, ଏ ଘଟଣା ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ଯୋଉ ସ୍ୱଚ୍ଛ ଶାସନ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଚାଲିଛି, ଏଥିରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଥାଟା ଟିକେ ଯାତ୍ରା ଡାଇଲଗ ଭଳି ଲାଗୁ ଥିଲେ ହେଁ ଆରେ ଅନେକ ଗହୀର କଥା ଅଛି। ତେବେ ସବୁ ନିୟମ କାନୁନକୁ ଜଳାଞ୍ଜଳି ଦେଇ ଶାସକ ଦଳର ବଡ଼ସାହିର ପୂର୍ବତନ ବିଧାୟକ ମଣ୍ଟୁ ଅରଫ ଗଣେଶ୍ୱର ପାତ୍ର ଯୋଉଭଳି ଢଙ୍ଗରେ ଡାଇଲଗ ମାରିଛନ୍ତି ବା ସରକାରୀ ବାବୁମାନେ ମୋ ପକେଟର ଆପଣମାନେ ଚୋରି କରନ୍ତୁ, ଖେଳ ହେବ 100ରୁ 100। ଯଦି ସ୍କ୍ୱାଡ ଆସେ ତହସିଲଦାର ମତେ ଫୋନ କରିବେ, ଯଦି ସ୍ପେଶାଲ ସ୍କ୍ୱାଡ ଜିଲ୍ଲାରୁ ଆସେ ତହସିଲଦାର ମତେ ପଚାରିବେ ଯେ ଫୋନ ଲାଗୁନାହିଁ, ଆପଣ ସେ ମାଫିଆ ମାନଙ୍କୁ କହିଦିଅନ୍ତୁ, ସେମାନେ ସେଠାରୁ ଚାଲିଯିବେ। ଏଥିରୁ ପ୍ରମାଣିତ ହଉଛି ଯେ ଯୋଉ ଘଟଣାଟିକୁ ସୋସିଆଲ ମିଡିଆରେ ଭାଇରାଲ ହଉଛି, ସେ ଭାଇରାଲର ଘଟଣାଟା କଣ ମିଛ? ଏଥିରୁ ସ୍ପଷ୍ଟ ବାରି ହଉଛି ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ରଙ୍କର ଭୂମିକାକୁ ନେଇ ଏବଂ ଦକ୍ଷତାକୁ ନେଇ ଏକ ବିରାଟ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୂର୍ବତନ ବିଧାୟକ ମଣ୍ଟୁ ପାତ୍ରଙ୍କ ଛତ୍ର ଛାୟା ତଳେ ଥିବା ବାଲି ମାଫିଆ କଥା, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଖୋଦ୍ ବଡ଼ସାହିର ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ର। ଭିଡିଓରେ ସ୍ପଷ୍ଟ ଭାବରେ ଶୁଣିପାରିବେ ସିଏ ଯାହା କହୁଛନ୍ତି। ତାହେଲେ ଆସନ୍ତୁ ଶୁଣିବା ଯେ ସୋସିଆଲ ମିଡିଆରେ ଭାଇରାଲ ହଉଥିବା ବଡ଼ସାହିର ବିଜେଡିର ସେଇ ବାହୁବଳୀ ପୂର୍ବତନ ବିଧାୟକ ମଣ୍ଟୁ ଓରଫ ଗଣେଶ୍ୱର ପାତ୍ର, ଶୁଣନ୍ତୁ କଣ କହୁଛନ୍ତି।
ଥରେ ଗାଡ଼ି ଚାଲିଲେ ତାର ଆସିଯିବ ପୁରା ଟାଇଟ୍, ଥରେ ହେଇଗଲେ ଗଲା।
ହଁ, ଟାଇଟ୍ ଟାଇଟ୍ ଲୋଡ ଗାଡ଼ି ଯିବ ପରେ ତାର।
8 ଦିନ ପରେ ଗାଡ଼ି ଜାଣିଗଲେ ପୁଣି ସେଇ ବେପାର ଆସିଯିବ ଏଠି। ଏଠି କାହିଁକି ନା ପୁରା ରୋଡ ଧରି ଯାଉଛନ୍ତି, ଇଏ ପଡୁନି, ଠିକ ରାସ୍ତାରେ ଯାଉଛି ବୋଲି ଗାଡ଼ି ଏଠି ଆସିବେ।
ସେଠି କୌଣସି ଗାଡ଼ି ମାଲିକକୁ ହେଡେକ୍ ନାହିଁ, ଜାଣିଛନ୍ତି ଭାଇ ଏଠି ଅଛନ୍ତି ସମସ୍ତେ। ସବୁ ଗାଡ଼ି ମାଲିକ ଜାଣିଛନ୍ତି ଏଠି।
ତହସିଲଦାର ମୋର 100 ଟୁ 100।
ନିହାତି ବା ସବୁ କିଛି।
ଚେକିଂ ଆସିବ, ସ୍କ୍ୱାଡ୍ ଆସିବ, ତହସିଲଦାର ମୋତେ ଫୋନ୍ କରିବେ।
ବାସ୍, ଯାହା ହେଲେ
ସାର୍, ଚେକିଂ ଆସୁଛି ଟିକେ।
ଦେଖିବେ ଟିକେ।
ଦେଖିବେ, ତାଙ୍କୁ ଫୋନ୍ ମାରୁଛି, ଲାଗୁନି।
ନାଇଁ, ସବୁ ଗାଡ଼ି ମାଲିକ ମାନେ ଏ ଘାଟକୁ ପ୍ରାୟ ନିର୍ଭୟରେ ପଠାନ୍ତି। ଆମ ଗାଡ଼ି ବି ଚାରିଟା ପାଞ୍ଚଟା ଯାକ ଚାଲିଥାଏ ନିର୍ଭୟରେ।
ଆଉ ଯୋଉଟା ବି ଫାଇନ୍ କରନ୍ତି ବି ମୁଁ ତାକୁ ପୁରା କାଟିକରି
କମ ପୁରା କାଟି, ବାସ୍ ବାସ୍।
ନବୀନ ସରକାରଙ୍କର ସ୍ୱଚ୍ଛ ଶାସନ କରୁଥିବା ବେଳେ ଏଭଳି ଜଣେ ଲୋକ ପ୍ରତିନିଧି ଭିଡିଓ ବିଧାୟକଙ୍କୁ ଏବେ ହଡ଼ର ଗଣରେ ପକାଇଛି। ଅନ୍ୟପଟେ ସ୍ଥାନୀୟ ଲୋକେ ଏଭଳି କଥାକୁ ନିନ୍ଦା କରିବା ସହିତ ଶାସକ ଦଳରେ ଜଣେ ପୂର୍ବତନ ବିଧାୟକ କିପରି ସରକାରୀ ଅଧିକାରୀମାନେ ତାଙ୍କ ଇଙ୍ଗିତର କାମ କରୁଛନ୍ତି, ଏଥିରୁ ସ୍ପଷ୍ଟ ବାରି ହେଉଛି। ଏପରି ସଙ୍ଗୀନ ଅଭିଯୋଗ କରିଛନ୍ତି ମାଧପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ବହୁ ଗ୍ରାମବାସୀ ମାନେ।
ଆରପଟ୍ଟା ଘାଟ ଯୋଉଠି ଏଇଠି ଚାଲେ ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ରଙ୍କ ରାଜ, ଏଠି ମାଲାମାଲ ହୁଅନ୍ତି ତହସିଲ ମହାଶୟା। ଏବଂ ଏଭଳିଆ କିଛି ଭିଡ଼ିଓ ଆମ ହାତରେ ହସ୍ତଗତ ହେଇଛି, ଯାହାକି ଏକ୍ସକ୍ଲୁସିଭ। ତ ଦେଖନ୍ତୁ ଏ ବାବଦରେ କ'ଣ କହୁଛନ୍ତି ସ୍ଥାନୀୟ ଆଦିବାସୀ। ସାର୍, ଆପଣଙ୍କ ନାଁଟା?
ମିର୍ଜା ହାଁସଦା।
ଆପଣଙ୍କ କ'ଣ ଅସୁବିଧା ହେଇଛି?
ସାର୍, ଆମର ଅସୁବିଧା ମାନେ ଆମର ଜାଗାରେ ବାଲି ଘାଟ ହେଇଛି। ବାଲି ଘାଟ ହେବା ଦ୍ୱାରା ଆମର ଜମି ସବୁ ବାଲିପୋତ ହେଇଗଲା। ତେଣୁକରି ଆମେ ଚାଷ ବି କରିପାରୁନୁ, କିଛି ନାହିଁ। ତହସିଲଦାରକୁ ଜଣାଇଲା ବେଳକୁ ସିଏ କହୁଛି 15 ଦିନ, ସିଏ 10 ଦିନ। ସେଇଦିନ ମଣ୍ଟୁ ପାତ୍ର ଥିଲେ ଅବଶ୍ୟ ତହସିଲଦାର ପାଖରେ, ଆମେ ଯେଉଁଦିନ ଆପ୍ଲିକେସନ୍ ଦେଲୁ, ତଥାପି ମଣ୍ଟୁ ପାତ୍ର ପଦେ କହିଲା ନାହିଁ ଆମ ବିଷୟରେ। ତାହେଲେ
ଆପଣଙ୍କର ଗାଁର ବିଧାୟକ, ସେ ଆପଣଙ୍କ କଥା ଶୁଣୁନାହାନ୍ତି?
ନା, ଶୁଣିଲେ ନାହିଁ ବୋଲି ତ ଆମେ ରାଜରାସ୍ତାକୁ ଓହ୍ଲେଇଲୁ, ନହେଲେ କାହିଁକି ଆମେ ଓହ୍ଲେଇଥାନ୍ତୁ?
ଏବଂ ଏହା ସହିତ ଆମ ସହିତ ଅଛନ୍ତି ଗାଁର ସରପଞ୍ଚ, ସେ କ'ଣ କହୁଛନ୍ତି ପଚାରିବା। ସାର୍, ଆପଣଙ୍କ ପରିଚୟ?
ସାର୍, ମୋ ପରିଚୟ ହେଉଛି ଚିନ୍ତାମଣି ଟୁଡୁ, ପୂର୍ବତନ ସରପଞ୍ଚ, ମାଧପୁର ଗ୍ରାମ ପଞ୍ଚାୟତ।
ସାର୍, କ'ଣ ଅସୁବିଧା ହେଇଛି?
ସାର୍, ଅସୁବିଧା ଏଠି ଦେଖନ୍ତୁ, ଆମର ଯେଉଁ ସୈରାତ ଲିଜ୍ଧାରୀ ପ୍ରଦୀପ କୁମାର ବିନ୍ଧାଣୀ 2400 ୟୁନିଟ୍ର ବାଲି ତାଙ୍କୁ ଦିଆହେଇଛି ଲିଜ୍। ତେଣୁ ଏଠି ତହସିଲଦାର ମ୍ୟାଡ଼ାମ୍ ନିଜେ 2900 ପାରମିଟ୍ ତା ନାଁରେ ଇସ୍ୟୁ କରିଛନ୍ତି। ତା ବ୍ୟତୀତ ଆଜ୍ଞା ଶହ ଶହ ଅଧିକ ହାୱାଇ ଗାଡ଼ିରେ ବାଲି ଚାଲାଣ କରାଯାଉଛି, ଯେଉଁଟାକି ଅନ୍ୟାୟ ଏବଂ ଦୁର୍ଭାଗ୍ୟର ବିଷୟ। ଆମେ ଯେତେ ଗ୍ରାସରୁଟ୍ ମହଲରୁ ଆପଣଙ୍କୁ ତହସିଲଦାର କହୁନ୍, ସବ୍ କଲେକ୍ଟର, କଲେକ୍ଟର କହୁନ୍, ଲିଖିତ ଅଭିଯୋଗ ବାରମ୍ବାର ଯିବା ସତ୍ତ୍ୱେ ଆମକୁ ନ୍ୟାୟ ପ୍ରଦାନ କରାଯାଉନି। ବାଧ୍ୟତାମୂଳକ ଆମେ ତଦ୍ରୁପ ଅବସ୍ଥା ନେଇକି ଆମର ପୁଲକୁ ବି ଆମେ ଲୋକଙ୍କୁ ଲଗେଇ ଭାଙ୍ଗି ଦେଇଛୁ।
ସାର୍, ଏଇଠୁ ଆମେ ଶୁଣିବା ପାଇଁ ପାଇଲୁ ଯେଉଁ ଏଇ ରାସ୍ତାଟି ଏଇଟା ଗୋଟେ ଚାଷ ଜମି ରାସ୍ତା, ତ ଏ ଚାଷ ଜମି ରାସ୍ତାକୁ ସେମାନେ ରାସ୍ତା କେମିତି କଲେ ସାର୍?
ଏ ତ ଆଜ୍ଞା ଅନ୍ୟାୟ, ଏଠି ଅନୀତି ଦୁର୍ନୀତି କରିଛନ୍ତି, ଯେଉଁଟାକି ଆମର ପୂର୍ବ ବିଧାୟକ ଗଣେଶ୍ୱର ପାତ୍ର ସେ ଏମିତି ବି ସୋସିଆଲ ମିଡ଼ିଆରେ ସେ ଭାଇରାଲ କରିଛନ୍ତି, ତହସିଲଦାର ତାଙ୍କର ପକେଟରେ।
ସବୁଠାରୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ ବିଶ୍ୱ ଏବଂ ଭାରତବର୍ଷ ଏବଂ ଓଡ଼ିଶା ମହାମାରୀ ରୋଗ ଅର୍ଥାତ୍ କରୋନାରେ ଜର୍ଜରିତ ଅଛି, ସେତେବେଳେ ଏ ବାହୁବଳୀ ବିଧାୟକ ଜଣକ ନିଜ ପଞ୍ଚାୟତରେ ଶହ ଶହ ଲୋକଙ୍କୁ ନେଇ ଏବଂ ବରିଷ୍ଠ ଲୋକଙ୍କୁ ନେଇ, ରାଜନେତା, ପୂର୍ବତନ ସରପଞ୍ଚ, ବରିଷ୍ଠ ନାଗରିକ ସେମାନଙ୍କୁ ନେଇ କୋଭିଡ ନିୟମକୁ ଖୁଲମ ଖୋଲା ଭାବେ ଉଲ୍ଲଂଘନ କରି କିପରି ବୈଠକ କଲେ?
ବାବୁ କହୁ କହୁ କହିଦଉଛନ୍ତି, ମୋର ଆଉ ବିଧାୟକ ହବାର ନାହିଁ। ବାବୁ ଖାଲି ସରକାରୀ କଳ, ସରକାରୀ ଦଳ, ପୂର୍ବତନ ବିଧାୟକଙ୍କ ଛାପ ନେଇ, ଷ୍ଟାମ୍ପ ନେଇ ଏଠି ରାଜକୋଷ ଲୁଟିବା କଥା ତାଙ୍କର ସାର। ମାଫିଆଙ୍କ ସହିତ ମିଶିବେ, ବାଲି, ମାଟି, ମରମ, ଖଣି ଖାଦାନକୁ ଲୁଟତରାଜ କରିବେ, ଆଉ ନିର୍ବାଚନ ଲଢିବେ ନାହିଁ। ହେ ବାହୁବଳୀ ବିଧାୟକ ଗଣେଶ୍ୱର ବାବୁ, ଆପଣ ନିର୍ବାଚନ ଲଢନ୍ତୁ, ଆମର ଯା ଆସେ ନାହିଁ। ଆପଣ ବାହୁବଳୀ ହୁଅନ୍ତୁ, ଆମର କହିବାର ନାହିଁ। ଆପଣ କିନ୍ତୁ ସରକାରୀ ନିୟମ କାନୁନ ଅନ୍ଦାଜ ଭିତରେ ଏବଂ ଆପଣଙ୍କ ଦଳର ଆଭିମୁଖ୍ୟ ଏବଂ ନବୀନ ବାବୁଙ୍କ ସ୍ୱଚ୍ଛ ନିର୍ମଳ ଶାସନ ଭିତରେ ଆପଣଙ୍କୁ ଚାଲିବାକୁ ପଡିବ। ଇଏ ହେଉଛି ଭାରତୀୟ ସମ୍ବିଧାନର ବିଧି ବ୍ୟବସ୍ଥା। ତେଣୁ ଆପଣ ଏସବୁକୁ ଭୁଲି ଯାଇ କୌଣସି ବ୍ୟକ୍ତି, କୌଣସି ପ୍ରତିନିଧିକୁ ଆପଣ ଧମକ ଦେଇପାରିବେ ନାହିଁ। ବଡ ବଡ ସାମ୍ବାଦିକ କୁଆଡେ ତାଙ୍କ ସହିତ ଅଛନ୍ତି, ବାବୁଙ୍କ ସହିତ ଲୁଟତରାଜରେ ସାମିଲ ଅଛନ୍ତି, ବାବୁଙ୍କ ବାଲିଘାଟକୁ ଯାଇଛନ୍ତି, ବାବୁଙ୍କ ସହିତ ଯୋଉ କୋଭିଡ ନିୟମ ଫୁ କରାଯାଇଛି ସେଠି ବସିଛନ୍ତି। ସେମାନେ କୁଆଡେ ନ୍ୟୁଜ କରିନାହାନ୍ତି। ସେମାନେ କୁଆଡେ ଗଣେଶ୍ୱର ବାବୁ, ବାହୁବଳୀ ବିଧାୟକ, ପୂର୍ବତନ ବିଧାୟକ ଗଣେଶ୍ୱର ବାବୁ ନ କହିଲା ପର୍ଯ୍ୟନ୍ତ ଏ କଥାକୁ କରିବେ ନାହିଁ ବୋଲି ବାରମ୍ବାର ଦୃଢୋକ୍ତି କରିବା, ଇଏ ହେଉଛି ଗୋଟେ ପୂର୍ବତନ ବିଧାୟକଙ୍କର ଦକ୍ଷତା ପ୍ରତି ପ୍ରଶ୍ନ ଆଜି ସୃଷ୍ଟି ହୋଇଛି। ମୋ ସହିତ ତହସିଲଦାରଙ୍କର 100ରୁ 100 ସମ୍ପର୍କ ଅଛି। ତହସିଲଦାର ଚେକିଂ ଆଇଲେ ମତେ ଜଣାଇବେ, ଜିଲ୍ଲା ସ୍କ୍ୱାଡ ଆସିଲେ ଜଣାଇବେ। କଣ ଇଏ ଆପଣଙ୍କର ପ୍ରକୃତ ଶାସନ? ଇଏ କଣ ଆପଣଙ୍କର ପ୍ରକୃତ ଚେହେରା? ଯେତେବେଳେ ବିଧାନସଭା ପବିତ୍ର ଗୃହରେ ଆପଣ ଶପଥ କରିଥିଲେ, ସେତେବେଳେ କଣ ଶିଖିଥିଲେ? ଯେତେବେଳେ ସ୍କୁଲ ଆପଣ ଯାଇଥିଲେ, ପ୍ରାର୍ଥନା ସଭାରେ, ପ୍ରେୟାର କ୍ଲାସରେ ଆପଣ କଣ ଶିକ୍ଷା କରିଥିଲେ? ଯେତେବେଳେ ଆପଣ ଗୁରୁଜୀ ଆପଣଙ୍କୁ ପାଠ ପଢେଇଥିଲା, ସେତେବେଳେ କଣ ଶିକ୍ଷା ଆପଣଙ୍କୁ ଶିକ୍ଷା ଲାଭ କରିଥିଲେ? ଆପଣଙ୍କ ବାପା ମା, ଗୁରୁଜୀ, ବିଧାନସଭା, ଏ ଯୋଉ ତମାମ ସିଷ୍ଟମ ଭିତରେ ଆପଣ ଏସବୁକୁ ଭୁଲିଗଲେ କେମିତି? ଆପଣମାନଙ୍କ ସମ୍ମୁଖରେ ଆଉ ଥରେ ମଧ୍ୟ ଆମେ କହିବା ପାଇଁ ବାଧ୍ୟ ହଉଛୁ ଆଉ ଶୁଣିବା ପାଇଁ ବାଧ୍ୟ ହଉଛୁ। ଆସନ୍ତୁ ଶୁଣିବା ବାହୁବଳୀ ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ର କୋଉଭଳି ଢଙ୍ଗରେ ବି ନ୍ୟୁଜର ବଡ଼ସାହି ପ୍ରତିନିଧି ଅରୁଣ ପାତ୍ରକୁ ଫୋନ ଯୋଗେ ଧମକ ଦଉଛନ୍ତି ଏବଂ ନ୍ୟୁଜ ପରିବେଷଣ ନ କରିବା ପାଇଁ କହୁଛନ୍ତି ଏବଂ ନ୍ୟୁଜ କାହିଁକି ପରିବେଷଣ କଲୁ ଏବଂ ସେ ନେଇକି ପ୍ରଶ୍ନ କରୁଛନ୍ତି ଏବଂ ପ୍ରତିକ୍ରିୟା ଦେବା ପାଇଁ ପଛଘୁଞ୍ଚା ଦଉଛନ୍ତି। ଆସନ୍ତୁ ଶୁଣିବା।
ସେଇଠି ଫଟୋ ନାହିଁ, ସେକେଣ୍ଡ ଫଟୋଟା ଦେବି। ସେଠି ତୁମ ନାହିଁ, ନାହଁ ତୁମେ।
ହଁ।
ସେକେଣ୍ଡ ଫଟୋଟା ଦେବି।
ନାଇଁ, ତୁ ସାଙ୍ଗେ ସାଙ୍ଗେ ଫଟ କରି ଲେଖିଦେଲୁ ଏକାଥରେ ଇଏ ଜିନିଷଟା
ନା ନାଇଁ, ମତେ ଏତିକି କୁହ, ତୁମେ ସେଠି ମିଟିଂ କରୁଥିଲ, ତମ ଭାଇ ଭାଇ ମିଟିଂ କରୁଥିଲ, ସେଇ ଫଟୋଟା ଯିଏ ଉଠେଇଲା ତାକୁ ମନା କଲନି?
ନା, ସେଟା କିଏ ଭାଇ ମିଟିଂ ତୁ ଜାଣିଥିଲୁ କି? କହିପାରିବୁ?
ହଁ।
ସେ ମିଟିଂ ମଙ୍ଗଳା ପୂଜା ମିଟିଂ ନା ଶୀତଳା ପୂଜା ମିଟିଂ ଜାଣିଥିଲୁ ତୁ?
ମଙ୍ଗଳା ପୂଜା, ଶୀତଳା ପୂଜା ମିଟିଂ, ଏଇ ବାଲି ମାଫିଆ ଯାଇକି ସେଠି ବସିବ?
ନାଇଁ, ସେ କଣ ମିଟିଂ ହଉଥିଲା ତୁ ଆସିକି ବହୁତ ରିପୋର୍ଟ ହିସାବ ତୋତେ ଯାହା ଦେଲେ ସାଙ୍ଗେ ସାଙ୍ଗେ ଲେଖିଦେଲୁ ଯେ।
ନା ନାଇଁ, ରିପୋର୍ଟର ହିସାବରେ କହିଲି, ସେଠି ସୁଶାନ୍ତ ନାୟକ ବସିଥିଲା, ମୁନା ଦାସ ବସିଥିଲା।
ହଁ ରେ, ସେମାନେ କି ପାଇଁ ବସିଛନ୍, କଣ ଆଲୋଚନା ହଉଛି, ବହୁତ ଜିନିଷଟା ଖାଲି ଗୋଟେ ଜିନିଷ କଣ ଭାବୁଛୁ ତୁ? ସେଠି କଣ ଆଉ କିଛି ଆଲୋଚନା ନାହିଁ?
ଆଉ କି ଆଲୋଚନା ଥିଲା ଭାଇ, ଆପଣ କୁହନ୍ତୁ ନା।
ଆଉ ତୁ ରିପୋର୍ଟ ନବୁ, ପାଞ୍ଚ ନେଇକି ପକେଟ କରିକି ଲେଖିବୁ।
ସେଇଦିନ ଆପଣଙ୍କୁ ସଞ୍ଜୟ ଭାଇ ନା ନାଇଁ, ଖାଲି ମତେ କୁହନ୍ତୁ ନା।
ଜଣଙ୍କ ନାଁ ମନୁଷ୍ୟ ବସେଇ ଦଉଛନ୍ତି ନା?
ନା ନାଇଁ ମଣ୍ଟୁ ଭାଇ, ଆପଣ
ନା, ସେମିତି ନାମ ବସେଇବୁନି, ମୁଁ ୟା ପରେ କହୁଛି।
ନା ନାଇଁ, ମତେ ଖାଲି ଏତିକି କୁହନ୍ତୁ।
ନାଇଁ, ସେମିତି ୟା ପରେ ନାମ ବସେଇବୁନି ତୁ ସେମିତି। ମୁଁ ସେଟା ମତେ ଭଲ ଲାଗେନି। ସେ ତୁ ରିପୋର୍ଟର କଲେକ୍ସନ କରିବୁ, ରିପୋର୍ଟର ତଥ୍ୟ ନେଇକି ଇଏ କରିକି ଇଏ କରିବୁ। ସେ କଣ ଆଲୋଚନା ଜାଣିଛୁ ତୁ?
ଶୁଣନ୍ତୁ, ଖାଲି ଗୋଟେ କଥା କହୁଛି, ଆପଣ ସେଇଟା ଧମକେଇଲା ଭଳିଆ ମତେ କୁହନ୍ତୁନି ଆପଣ।
ଧମକେଇଲା ଭଳିଆ କଥା କଣ କଥା କହୁଛୁ? ସେମିତି ତୁ ମନୁଷ୍ୟ ଲେଖିଦଉଛୁ, ମୋ ନାଁରେ ଲେଖିଦଉଛୁ ଯେ।
ମାନେ ମୁଁ ବୁଝିପାରିଲିନି।
ହଁ, ତୋ ନାଁରେ ମାନହାନି କେସ୍ କରିବି, ଦେଖିବୁ ନା?
କରନ୍ତୁ, ମୁଁ ତ ମନା କରୁନି।
ଆଉ କଣ ଯେ?
ଆପଣ ବିଜେଡିର ପୂର୍ବତନ ବିଧାୟକ, ଆପଣ କରିପାରିବେ ମୋ ନାମରେ ମାନହାନି କେସ୍।
ମନୁଷ୍ୟ ଲେଖି ଦଉଛୁ, ମୋ ଗାଁରେ ଆମେ ବସୁଛୁ, କଣ ଆଲୋଚନା?
ସମୟ ଅଛି, ବଡ଼ସାହିର ପୂର୍ବତନ ବାହୁବଳୀ ବିଧାୟକ ମଣ୍ଟୁ ଅରଫ ଗଣେଶ୍ୱର ପାତ୍ର ସୁଧୁରି ଯାଆନ୍ତୁ। ବେଳ ହୁଇ ସାବଧାନ ନୀତିରେ ଆପଣ ଯଦି ନ ସୁଧୁରିବେ, ନିଶ୍ଚିତ ଭାବରେ ଦିନେ ନା ଦିନେ ଏ ସରକାରୀ ଆଇନର ପଞ୍ଜା ଭିତରକୁ ଆସିବେ। ଇଏ ହେଉଛି ବି ନ୍ୟୁଜର ସତର୍କ ଘଣ୍ଟି। ଏ ସଂଗ୍ରାମ ଯେଉଁ ବି ନ୍ୟୁଜ ଆରମ୍ଭ କରିଛି, ଆରପଟ୍ଟା ବାଲିଘାଟ ସୁରକ୍ଷିତ ହେବା ପର୍ଯ୍ୟନ୍ତ, ଆରପଟ୍ଟା ବାଲିଘାଟରୁ ବାଲି ଚୋରାଚାଲାଣ ବନ୍ଦ ହେବା ପର୍ଯ୍ୟନ୍ତ ବିରୋଧ କରିଥିବା ଗ୍ରାମବାସୀ ମାନଙ୍କ ସହିତ ବି ନ୍ୟୁଜ ଏ ସଂଗ୍ରାମ ଜାରି ରଖିବ। ଏ ଘଟଣା ଚକ୍ରରେ ଆମେ ମଧ୍ୟ ବଡ଼ସାହିର ଯୋଉ ରହିଛନ୍ତି ତହସିଲଦାର ମହୋଦୟା ମମତାଜ ମହାରଣାଙ୍କ ସହିତ ଆମ ପ୍ରତିନିଧି ମଧ୍ୟ କଥା ହୋଇଥିଲେ ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିଥିଲେ। ବହୁତ ସୁଲଭ ସୂଚ ବଡ଼ସାହିର ସେଇ ଯୋଉ ତହସିଲଦାର ମହାଶୟା ଏସବୁ କଥାକୁ ଆଡ଼େଇ ବହୁ ସରଳୀକରଣ ଉପାୟରେ ନିଜର ନିଜର ପ୍ରତିକ୍ରିୟା ରଖିଛନ୍ତି।
ଯାହା ହଉଛି ରାତିରେ ହଉଛି, ରାତିରେ ଆମେ ଆସିପାରିବାନି। ଦିନରେ ହେଲେ ଆମେ ଯିବା। ରାତିରେ ଆସିବା ପାଇଁ କଲେକ୍ଟର ବି ମନା କରିଛନ୍ତି, ତମେ ଦିନରେ ଗଲେ ପୋଲିସ ନେଇଯିବ, ଯେକୌଣସି ଜାଗାକୁ ରାତିରେ ଯିବାର ନାହିଁ, ପ୍ରଶ୍ନ ନାହିଁ। ତେଣୁ ପୋଲିସ ତାର ରାତିରେ ଦେଖିବ। ମୁଁ ଅଲରେଡ଼ି ଆଇଆଇସି ଲେଖିଦେଇଛି, କଥା ବି ହେଇଯାଇଛି। ବର୍ତ୍ତମାନ ସେମିତି କିଛି କ'ଣ ସେଠି ଚାଲିଛି ସେ ଷ୍ଟାଟସ୍ ମୋ ପାଖରେ ନାହିଁ, କାହିଁକିନା ଆମେ ତ ଟିପି ଦେଇଦେଲେ ଲେସିକି, ଲେସି ତାର ଦେଖିକି ତାର ଚଲେଇବ। ତାକୁ ଲେସିକି ତ ଆମେ ତାଙ୍କୁ ଟିପି ଦେଇଦେଇଛନ୍ତି। ସେ କାହାକୁ ଲେସି ତାର ନେଇ କାହାକୁ ଦେଲା କାହାକୁ ନଦେଲା ସେଇଟା ତ ଆମର ପରଭ୍ୟୁ ଭିତରେ ଆସୁନି କି ଆମର ସେମିତି ଲେସିକି ଆମେ ଚିହ୍ନିଛେ। ଲେସି ତାର ସବଲିଜ୍ ଦେଇପାରିବନି, ସେଇଟା ରୁଲରେ ନାହିଁ। ତେଣୁ ସିଏ ତାର ଯଦି ମୌଖିକ କି ତାର କେମିତି କରିକିରି ଆପଣଙ୍କୁ ବୁଝିବାକୁ ଦେଲା କି ଜଗକୁ ବୁଝିବାକୁ ଦେଲା, ସେଥିରେ ତହସିଲଦାର କିଛି କରିବାର ନାହିଁ। ଲେସି ଆସିବ, ଲେସି ଆମକୁ ଆମଠାରୁ ଟିପି ନେବ। ଯଦି ଲେସି ଅଥରାଇଜ୍ କଲା ଯେ ଆପଣ ରାମକୁ ଦେବେ କି ଶ୍ୟାମକୁ ଦେବେ, ଲେଖିକି ଦେଇଦେଲା, ଆମେ ଦେଇପାରିବା। କାହିଁକିନା ସେ ପଇସା ଦେଇଛି ମାନେ ଆମେ ଟିପି ଅଟକେଇ ପାରିବାନି। ଆମେ ଯଦି କଣ୍ଟ୍ରାକ୍ଟ ସାଇନ୍ କଲେ ସେ ଲେସି ତାର ପଇସା ଦେବ, ଆମେ ଟିପି ଦେବା। ସେ ପଇସା 100% ଦେଇଦେଲା ପରେ ଆମେ ଟିପିଟା ଅଟକେଇକି ରଖିପାରିବାନି। ସେଇ ହିସାବରେ ମୁଁ ତାଙ୍କୁ ଟିପି ଦେଇଦେଇଛି, ତାଙ୍କୁ ପଇସା ଦେଲେ ଟିପି ଦିଆହେଇଛି। ଆଉ ବାକି ସେ ତାଙ୍କର ଯାହା ପ୍ରୋବ୍ଲେମ୍ ହେବ ସେ ଆମକୁ ଜଣେଇଲେ ଆମେ ଥାନାକୁ ଜଣେଇବା, ସେ ଉଠେଇ ପାରୁନାହାନ୍ତି କି କିସ।
କେଉଁଠି ନା କେଉଁଠି ଏ ପ୍ରତିକ୍ରିୟାରୁ ସ୍ପଷ୍ଟ ବାରି ହେଉଛି, ସୋସିଆଲ ମିଡିଆରେ ଭାଇରାଲ ହେଇଥିବା ପୂର୍ବତନ ବିଧାୟକ, ବାହୁବଳୀ ବିଧାୟକ ଇଏ ଯୋଉ ଗଣେଶ୍ୱର ପାତ୍ରଙ୍କର ଅଡିଓଟି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯୋଗସୂତ୍ର ଅଛି, ଏହା କହିଲେ ଅତ୍ୟୁକ୍ତ ହେବ ନାହିଁ। ବୁଢାବଳଙ୍ଗ ନଦୀର ଆରପଟ୍ଟା ଘାଟକୁ ବଡ଼ସାହି ବ୍ଲକ ପକ୍ଷରୁ ଦୀର୍ଘ 5 ବର୍ଷିଆ ଦୀର୍ଘ ମିଆଦୀ ସୂତ୍ରରେ ଉକ୍ତ ବାଲିଘାଟକୁ ଲିଜ୍ ସୂତ୍ରରେ ଦିଆଯାଇଛି। ଲିଜଧାରୀ ହେଉଛନ୍ତି ପ୍ରତାପ ବିନ୍ଧାଣୀ, ଯିଏ ଡାହିସାହି ଘର ଏବଂ ରଘୁନାଥପୁର ବୋଲି ଜଣାପଡିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ବାବୁ ପ୍ରତାପ ବିନ୍ଧାଣୀ ଯେତେବେଳେ ଏ ଲିଜ୍ ପାଇଛନ୍ତି, ତାଙ୍କ ଠାରୁ ସବଲିଜ୍ ବା ଲିଜ୍ did କରିଛନ୍ତି ତିନି ଜଣ ବ୍ୟକ୍ତି। ସେ କିଏ ନା ସୁବ୍ରତ ଜେନା, ଅମୀର କୁମାର ନାୟକ ଏବଂ ତାପସ ପାତ୍ର। ଏଇଠି ପ୍ରଶ୍ନ ଉଠୁଛି, ଯୋଉ ବଡ଼ସାହିର ବାହୁବଳୀ ପୂର୍ବତନ ବିଧାୟକ ଯେ ବାଲି ଖାଦାନ ସହିତ ମୋର କୌଣସି ସମ୍ପର୍କ ନାହିଁ, ଆମେ ଆମ ହାତରେ ଏପରି ଦସ୍ତାବିଜ ଲାଗିଛି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ର ଅରଫ ମଣ୍ଟୁଙ୍କ ବଡ ଭାଇ, ଅର୍ଥାତ୍ ଯୋଉ ପ୍ରସନ୍ନ ବାବୁଙ୍କର ପୁତ୍ର, ପ୍ରସନ୍ନ ବାବୁଙ୍କର ପୁତ୍ର ତାପସ ବାବୁ ଇଏ ଲିଜ୍ ଏଇ ଯୋଉ did ହେଇଛି 3 ନମ୍ବରରେ ଅଛନ୍ତି ଏବଂ ତାଙ୍କର 25% ସେୟାର ଅଛି। ଇଏ ବୋଧ ହୁଏ ପୁତୁରା ପ୍ରେମରେ ପଡି ଆଉ ରାତାରାତି ବଡ଼ଲୋକ ହବାର ସ୍ୱପ୍ନ ଦେଖି ଏପରି ବାଲି ମାଫିଆଙ୍କ ସହିତ ଆଙ୍କର ମଧୁଚନ୍ଦ୍ରିକା ଅଛି ବୋଲି ଏଥିରୁ ସ୍ପଷ୍ଟ ବାରି ହେଉଛି। ଯେତେବେଳେ ତମାମ ଘଟଣା ଗଣମାଧ୍ୟମରେ ପ୍ରକାଶ କରୁଛନ୍ତି ସାମ୍ବାଦିକ ମାନେ, ସେ ଯେକୌଣସି ସାମ୍ବାଦିକ ହଉନା କାହିଁକି, ସେତେବେଳେ ମଣ୍ଟୁ ପାତ୍ର ଅର୍ଥାତ୍ ବଡ଼ସାହିର ପୂର୍ବତନ ବାହୁବଳୀ ବିଧାୟକ ମଣ୍ଟୁ ଅରଫ ଗଣେଶ୍ୱର ପାତ୍ର ଏଇଥିପାଇଁ ତାଙ୍କ ପୁତୁରାଙ୍କ ପାଇଁ ସିଧାସଳଖ ତାଙ୍କ ନାଁରେ ନ ରଖି ତାଙ୍କ ପୁତୁରା ନାଁରେ ଏ ବାଲି ଖାଦାନକୁ did କରି ଏ ବିଜନେସ ଚଳେଇଛନ୍ତି ବୋଲି ସାଧାରଣରେ ଅର୍ଥାତ୍ ବିରୋଧୀ ଦଳ ମାନେ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଏତିକିରେ ସରିନାହିଁ। ମଣ୍ଟୁ ପାତ୍ର ଅର୍ଥାତ୍ ବାହୁବଳୀ ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ରଙ୍କ ପୁତୁରା ସାନ କେରାକ ରହି, ଯୋଉ ସାନ କେରାକ ରହିଛି ଲେମ୍ପରେ, ସେଠି ବାବୁ କୁଆଡେ, ତାପସ ବାବୁ କୁଆଡେ ଏମଡି ଭାବେ ଚାକିରି କରିଛନ୍ତି। ବାଲିଘାଟ ତାଙ୍କ ନାଁରେ did ହବା ଘଟଣା ନିଶ୍ଚିତ ଭାବରେ ପୂର୍ବତନ ବିଧାୟକ ବା ବଡ଼ସାହିର ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ରଙ୍କ ଭୂମିକାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେବେ ବନ୍ଦ ହବ ଆରପଟ୍ଟା ବାଲିଘାଟର ଚୋରି? କେବେ ବନ୍ଦ ହବ ସରକାରଙ୍କ ରାଜକୋଷରୁ ଲୁଟ ହଉଥିବା ଲକ୍ଷ ଲକ୍ଷ ଟଙ୍କା ରାଜକୋଷ? କେବେ ସରକାର ଏଥିପ୍ରତି ଦୃଷ୍ଟି ଦେବେ। କେବେ ନବୀନ ପଟ୍ଟନାୟକ ଓଡ଼ିଶାର ସ୍ୱଚ୍ଛ ଶାସନ ଭଳି ଇଏ ବର୍ଷାଇ ଅଞ୍ଚଳରେ ବର୍ଷାଳି ତହସିଲରେ ଏ ସ୍ୱଚ୍ଛ ଶାସନ ପ୍ରତିଷ୍ଠା କରିବା ପାଇଁ ପଦକ୍ଷେପ ନେବେ, ଏନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେତେବେଳେ ସାଧାରଣ ଜନତାଙ୍କ ଟଙ୍କାରେ ଜଣେ ମହାଶୟା ତହସିଲଦାର ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଛନ୍ତି, ସେତେବେଳେ ସରକାରୀ ରାଜକୋଷକୁ ଅଟକାଇବା ପାଇଁ ନିଃସହାୟ ହେଇଯିବା, ଆମେ କଣ କରିବା କହିବା ଘଟଣା ତହସିଲଦାର ମହାଶୟଙ୍କ ଭୂମିକାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏ ତମାମ ଘଟଣା ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଜିଲାନ୍ସ ଦ୍ୱାରା ଏବଂ ରାଜ୍ୟରେ ଥିବା ଇଡି ବା ଅର୍ଥନୈତିକ ଅପରାଧ ଶାଖା ଦ୍ୱାରା ଯଦି ତହସିଲ ଠାରୁ ପୂର୍ବତନ ବିଧାୟକ, ବାହୁବଳୀ ବିଧାୟକ ମଣ୍ଟୁ ଅରଫ ଗଣେଶ ପାତ୍ରଙ୍କ ବିରୁଦ୍ଧରେ ଯଦି ତଦନ୍ତ କରାଯାଆନ୍ତା, ତାହେଲେ ଏ ଯୋଉ ଆରପଟ୍ଟା ବାଲି ଖାଦାନରେ ଲୁଟତରାଜ କରାଯାଉଥିବା, ଲୁଟ ହଉଥିବା ବାଲିର ପ୍ରକୃତ ଘଟଣା ପଦାକୁ ଆସିବ। ଏ ଘଟଣା ଆମେ ଆପଣମାନଙ୍କ ସମ୍ମୁଖରେ ପ୍ରକାଶ କଲୁ, ଘଟଣା ଆପଣମାନଙ୍କ ସମ୍ମୁଖରେ ରଖିଲୁ, ବିଚାର କରିବେ ଆପଣମାନେ। ସମାଜରେ ଘଟୁଥିବା ପ୍ରତ୍ୟେକ ଘଟଣାକୁ ଆମେ ଗୋଟିଏ ଗୋଟିଏ ସପ୍ତାହରେ ବିଷୟବସ୍ତୁ କରି କିଏ କହୁଛି ସତ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣଙ୍କ ମାନଙ୍କ ସମ୍ମୁଖରେ ପରିବେଷଣ କରୁଛୁ। ବିଚାର କରିବେ ଆପଣମାନେ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ, ଠିକ ସୋମବାର ଦିନ ସନ୍ଧ୍ୟା 6 ଘଟିକା ସମୟରେ। ଆପଣ ପୁଣି ଦେଖନ୍ତୁ ପୁଣି ଏକ ଭିନ୍ନ ସ୍ୱାଦ, ଭିନ୍ନ ଟପିକ ନେଇ।